Hello guys, good morning. ଆଜି ଭିଡ଼ିଓଟି ହେଉଛି ଶୁକ୍ରବାରର ଭିଡ଼ିଓ। ଏବେ ସକାଳୁ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଛି। ଦେଖନ୍ତୁ, ସକାଳୁ ଆମ ରିୟା କେମିତି ଘର ଓଳଉଛି। ମୁଁ ଭାବିଲି ଗୋଟେ କ୍ଲିପ୍ ନେଇଯିବି। ଏବେ ଦେଖନ୍ତୁ, ମୁଁ ଆସିଛି ଏଠି ରୋଷେଇ ଘରକୁ। ରୋଷେଇ ଘରେ ଆସିକି ମୁଁ ଚା ବସେଇ ଦେଇଛି। ଆଉ ବର୍ଷା ତ ହେଉଛି, ସେଇଟା ସେଥିପାଇଁ ମୁଁ ଟିକେ ମ୍ୟାଗି ବନେଇଛି। ଝିଅ ଖାଇବ, ତାକୁ ଟିକେ ଥଣ୍ଡା ହେଇଯାଇଛି, ତାକୁ ଟିକେ ଗରମ ଗରମ ମ୍ୟାଗି ଖାଇବାକୁ ଦେବି, ତାକୁ ଟିକେ ଭଲ ଲାଗିବ ଖାଇବା ପାଇଁ। ଆଉ ଚା ବସେଇ ଦେଇଛି, ଚା ମୁଁ ପିଇବି, ହଜବ୍ୟାଣ୍ଡ ବି ଚା ପିଇବେ। 2 କପ୍ ଚା ବସେଇ ଦେଇଛି। ଏବେ ଦେଖନ୍ତୁ, ମୁଁ ବସିଛି, ହଜବ୍ୟାଣ୍ଡ ଶୋଇଛନ୍ତି। ଆଉ ମୋ ହଜବ୍ୟାଣ୍ଡଙ୍କ ଉପରେ ତା ଝିଅ ଶୋଇଛି, ଶୋଇକି ହାଇ କହୁଛି। ଖାଇବାକୁ ତାକୁ ଦିଆହେଇଛି, ନ ଖାଇକି ସେ ଶୋଇକି ଏଠି କାର୍ଟୁନ୍ ଦେଖୁଛି। ଆଉ ମୋତେ ଭଲ ଲାଗିଲା ଟିକେ, ମୁଁ ଭାବିଲି ଗୋଟେ ଭିଡ଼ିଓଟେ ନେଇଯିବି। ଆଉ ଟିଭି ଚାଲିଥିଲା, ମୁଁ ଏବେ କିଛି କିଛି କହୁଥିଲି, ବଟ୍ ଟିଭି ଚାଲିଥିଲା, ସେଥିପାଇଁ ମୁଁ ସାଉଣ୍ଡ କମ୍ ଭଲ୍ୟୁମ୍ କରିଦେଇକି ଏବେ ଭଏସ୍ ଓଭର୍ ଚାଲ କରୁଛି। ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଜି ବ୍ଲଗ୍ଟି ମୁଁ ସକାଳୁ ଆରମ୍ଭ କରିଛି। ଦେଖିପାରନ୍ତୁ ବାହାରେ କେତେ ବର୍ଷା ହେଉଛି। ଆଉ ଆଜି ବର୍ଷା ପାଗରେ ହଜବ୍ୟାଣ୍ଡ କହିଛନ୍ତି କି ଆଜି ବିରିୟାନୀ ଖାଇବେ। ଆଉ ବଟ୍ ଆମେ ଝିଅ ମୁଁ ବିରିୟାନୀ ଖାଇବୁନି, ଆମେ ଭାତ ଖାଇବୁ। ଆଉ ଚିକେନ୍ ଆଣିଥିଲେ, ଏବେ ମୁଁ ଚିକେନ୍ ଧୋଇକି ରଖି ଚିକେନ୍ ବିରିୟାନୀ ବନେଇବି ଆଉ ଚିକେନ୍ କରି ବନେଇବି। ଆଉ ଆପଣମାନଙ୍କୁ ସେୟାର ବି କରିବି ମୁଁ କେମିତି କରୁଛି। ଆଉ ମୁଁ ବହୁତ ଇଜି ପ୍ରୋସେସ୍ରେ କରେ, ଆଉ ସେମିତି ବେଶୀ କିଛି କରେନି, କାହିଁକିନା ମୋତେ ଟାଇମ୍ ହେତିକି ନଥାଏ। ଆଉ ଯେତେ ସହଜରେ ହେଇପାରିବ ସେଇଟା ମୁଁ ଟ୍ରାଏ କରେ କେମିତି କରିବି। ଆଉ ଆଜି ତ ଆମେ ଖାଇବୁନି, ଆଉ ଝିଅର ମୋର ବିରିୟାନୀ ଖାଇବୁନି, କେବଳ ହଜବେଣ୍ଡ ଖାଇବେ। କେବଳ ତାଙ୍କ ପାଇଁ ବିରିୟାନୀ ବନେଇବି, ଆମ ପାଇଁ ଭାତ ବନେଇବି। ଏବେ ମୁଁ ଆପଣଙ୍କୁ ଦେଖେଇବି ଯେ ମୁଁ ଚିକେନ୍ ଏବେ ମ୍ୟାରିନେଟ୍ କରି ରଖିଦେବି। ଏକାବେଳେ ସବୁ ଚିକେନ୍ ମ୍ୟାରିନେଟ୍ କରି ରଖିଦେବି, ତରକାରୀ ପାଇଁ ବି ହେବ, ବିରିୟାନୀ ପାଇଁ ବି ହେବ। ତ ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ, ଚିକେନ୍ ମୁଁ ଏଠି ଧୋଇକି ନେଇଯାଇଛି, ପୁରା ଭଲ ଭାବରେ କ୍ଲିନ୍ କରିଦେଇଛି। ଏଠି ମୁଁ ଦହି ପକେଇବି। ଦହି 4 ବଡ଼ ଚାମଚ ଖଣ୍ଡେ ହେବ। ଟିକେ ଦହି ବାହାରେ ପଡ଼ିଗଲା, ଢାଳିଗଲା, ଚଳିବ। ଆଉ ଏବେ ସେଥିରେ ମୁଁ ଏବେ ଅଦା ରସୁଣ ପେଷ୍ଟ ପକାଇଦେବି। ମୁଁ ଅଦା ରସୁଣ ପେଷ୍ଟ ଏମିତି ରଖିଦିଏ, 2 ଚାମଚ ପକାଇଦେବି ଅଦା ରସୁଣ ପେଷ୍ଟ। ଏମିତି ଅଦା ରସୁଣ ପେଷ୍ଟ ପକାଇଦେଲି। ତାପରେ ଏବେ ଏଥିରେ ମୁଁ ପକାଇବି ସବୁ ଗୁଣ୍ଡ ମସଲା, ଯେମିତିକି ଶୁଖି କାଶ୍ମୀରୀ ରେଡ଼୍ ଚିଲି ଆଉ କୋରିଏଣ୍ଡର ପାଉଡ଼ର ଆଉ ଚୁମିନ୍ ପାଉଡ଼ର, ଜିରା ପାଉଡ଼ର ଆଉ କିଛି ଗରମ ମସଲା। ପକାଇଦେଲି। ଏବେ ଲୁଣ, ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଆଉ ବାକି ରହିଲା ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ମଧ୍ୟ ପକାଇଦେବି। ଏବେ ସବୁକୁ ମିକ୍ସ କରିଦେବି ଭଲ ଭାବରେ, ହାତରେ ଗୋଳେଇ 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 ମିକ୍ସ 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 କରିଦେବା। ମୋତେ ଏମିତି ହାତରେ କରିବାକୁ ଭଲ ଲାଗେନି, ବଟ୍ କରିବାକୁ ପଡ଼ିବ, କାହିଁକିନା ସବୁତକ ଦହି ବି ପଡ଼ିଛି, ତାକୁ ଭଲରେ ହାତରେ ମିକ୍ସ କରିବାକୁ ପଡ଼ିବ। କ'ଣ କରିବା, ଖାଇବା ପାଇଁ ତ କରିବାକୁ ପଡ଼ିବ। ଆଜି ହେଉଛି ଶୁକ୍ରବାର। ଶୁକ୍ରବାରରେ ଆଜି ମୁଁ ଏ ଭିଡ଼ିଓ ବନାଉଛି। ଆଉ କାର୍ତ୍ତିକ ମାସରେ ବି ଆମ ଘରେ ଆଇଁଷ ଖାଆନ୍ତି, କେବଳ ପଞ୍ଚୁକରେ ଖାଆନ୍ତିନି। ଅଁଳା ନବମୀଠୁ ଖାଇବା ହେବନି ଆମର। କିନ୍ତୁ ଏବେ ଗୋଳା ହେଇଗଲା। ଏଇଟା ହେଉଛି କଲିଜା ପିସ୍। ମୋତେ ଜମା ବି ଭଲ ଲାଗେନି, ବଟ୍ ମୋ ହଜବେଣ୍ଡକୁ ବହୁତ ଭଲ ଲାଗେ।
ମୋତେ ଚିକେନ୍ କେବଳ ଲେଗ୍ ପିସ୍ ହିଁ ପସନ୍ଦ, ଆଉ କିଛି ମୁଁ ଖାଏନି। ଏବେ ମୋର ହେଇଗଲା। ଏବେ ମୁଁ ହାତ ଧୋଇଦେବି। ୟାକୁ ମୁଁ ଏବେ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ କରି ରଖିଦେବି, ତାପରେ ମୁଁ ରୋଷେଇ କରିବି। ହ୍ୟାଲୋ ଗାଇଜ୍, ମୁଁ ଏବେ ଗାଧେଇକି ଆସି ସାରିଲିଣି। ଆଜି ଟିକେ ମୁଁ ମୁଣ୍ଡ ସଫା କରିଦେଇଛି, ମୁଣ୍ଡ ଟିକେ ବହୁତ ମଇଳା ହେଇଥିଲା। ବାହାରେ ବହୁତ ବର୍ଷା ହେଉଛି, ଦେଖିପାରୁଛନ୍ତି ନାଇଁ ଦେଖିପାରୁନାହାନ୍ତି, ଦେଖାଯାଉନି। ଏଠି ଗଛ ରହି ସେଥିପାଇଁ ଦେଖାଯାଉନି। ଏବେ ମୁଁ ଭାତ ବସେଇ ଦେଇଛି। ଏବେ ଆମ ପାଇଁ ଭାତ କରିଦେବି, ହଜବେଣ୍ଡ ପାଇଁ ବିରିୟାନୀ କରିଦେବି। ଚାଲନ୍ତୁ, ଆପଣଙ୍କୁ ସେୟାର କରୁଛି। ଦେଖନ୍ତୁ, ଏବେ ମୁଁ କଢ଼େଇ ବସେଇ ଦେଇଛି। କଢ଼େଇରେ ତେଲ ବି ପକାଇ, ତେଲ ଗରମ ହେଇଗଲାଣି। ମୁଁ ଏଠି ଏବେ ନେଇଛି ପିଆଜ, ଟମାଟୋ ଆଉ ଧନିଆ ପତ୍ର କାଟିକି ନେଇଯାଇଛି। ଆଉ ମୁଁ ଯେଉଁ ଚିକେନ୍ ମ୍ୟାରିନେଟ୍ କରିଥିଲି, ଆପଣମାନେ ତ ଦେଖେଇଥିଲି, ସେଥିରେ ମୁଁ ମସଲା ସବୁ ଗୋଳେଇକି ମ୍ୟାରିନେଟ୍ କରି ରଖିଛି। ଆଉ ଏବେ କିଛି ଦରକାର ନାହିଁ, ବାସ୍ ମୋତେ ଏତିକି ହିଁ ଦରକାର। ଆଉ ଗୋଟେ ଆଳୁ ବି କାଟିକି ନେଇଛି, କାହିଁକିନା ଆମମାନଙ୍କର ତ, ଓଡ଼ିଆମାନଙ୍କର ତ ବିନା ଆଳୁରେ ଚିକେନ୍ ହେଉ କି ମଟନ୍ ହେଉ ଅଧୁରା ଲାଗେ। ତେଣୁକରି ସିଓର ଆଳୁ ପଡ଼େ ଆମ ତରକାରୀରେ। ଏବେ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ସେଠି ଯେଉଁ କାଟିକି ରଖିଥିଲି ପିଆଜ, ତାକୁ ପକାଇଦେବି। ଭଲ ଭାବରେ ତାକୁ ଫ୍ରାଏ କରିବି। ଏବେ ତାକୁ ଭଲରେ ଫ୍ରାଏ କରିଦେବି। ଏବେ ଦେଖନ୍ତୁ, 5-7 ମିନିଟ୍ ପରେ ପିଆଜ ମୋର ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଯେଉଁ ମୁଁ ଏଥିରେ ମ୍ୟାରିନେଟ୍ କରି ରଖିଥିଲି ଚିକେନ୍, ତାକୁ ପକାଇଦେବି। ହଁ, ଦେଖନ୍ତୁ।
P A L N A P P L A P
ହଁ, ଭଲ ଭାବରେ ତାକୁ ମିକ୍ସ କରିଦେବି। ହଁ, ଯାଉ ଯାଉଛି ଯାଉଛି ଯାଉଛି। ଓକେ, ଏବେ ମୋ ଝିଅ ଟିକେ ଡାକିକି ନେଇକି ଯାଇଥିଲା ହାରି, ମୁଁ ପଳେଇଥିଲି। ଏବେ ଟମାଟୋ ଯେଉଁ କାଟିକି ରଖିଥିଲି, ତାକୁ ମଧ୍ୟ ପକାଇଦେବି ସେଥିରେ। ଗୋଟେ ଆଳୁ କାଟିକି ନେଇଛି, ଆଳୁ ଗୋଟେ, ଏଇଟା ମଧ୍ୟ ପକାଇଦେବି। ସବୁକୁ ଭଲ ଭାବରେ ଘାଣ୍ଟି ଦେବି। କେତେ ବଢ଼ିଆ ଦେଖାଯାଉଛି ନା କଲର୍ଟା? ଏବେ ମୁଁ ତାକୁ ଘୋଡ଼େଇ ଦେବି। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କିଚେନ୍ର ଝରକା ବାଟେ କେତେ ଜୋରରେ ବାହାରେ ବର୍ଷା ହେଉଛି। ପୁରା ସବୁଆଡ଼େ ପୁରା ଧୂଆଁ ଧୂଆଁ, ଅନ୍ଧାର ଅନ୍ଧାର କରି ରଖିଛି ପୁରା। କେତେ ଜୋରରେ ବର୍ଷା ହେଉଛି ଦେଖନ୍ତୁ। ଏବେ 5 ମିନିଟ୍ ପରେ ଦେଖନ୍ତୁ, ଚିକେନରୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ଏବେ ମୁଁ ଆକୁ ଏବେ ଆଉ ଥରେ ଟିକେ ଘାଣ୍ଟି ଦେବି, ଉପର ତଳ କରିଦେବି। ହେଇଗଲା। ଏବେ।
ପୁଣି ଥରେ ତାକୁ ମୁଁ ଘୋଡ଼େଇ ଦେବି। କିଛି ସମୟ ପରେ ଦେଖନ୍ତୁ, ଏବେ ଚିକେନ୍ ହାଫ୍ ବଏଲ୍ ହେଇସାରିଲାଣି। ହଁ, ହଉ। ଏବେ ମୁଁ ଆଉ ଥରେ ତାକୁ ମିକ୍ସ କରିଦେଲି। ଏବେ ଆଉ ତାକୁ ଛାଡ଼ିଦେବି 10ରୁ 15 ମିନିଟ୍ ପାଇଁ। ଏବେ 15 ମିନିଟ୍ ପରେ ଦେଖନ୍ତୁ, ଚିକେନ୍ କଷା ହେଇଗଲାଣି। ଏଥିରୁ ତେଲ ବି ବାହାରିବା ଷ୍ଟାର୍ଟ ହେଇଗଲାଣି। ଚିକେନ୍ ବି ସିଝିଗଲାଣି, ଆଳୁ ବି ସିଝିଗଲାଣି। ଏବେ ମୁଁ କହୁଥିଲି ହଜବ୍ୟାଣ୍ଡଙ୍କ ପାଇଁ ବିରିୟାନୀ ବନେଇବି ବୋଲି। ଦେଖନ୍ତୁ, ଏଥିରେ ମୁଁ ଭାତ ନେଇଛି, କେବଳ ଜଣଙ୍କ ପାଇଁ ହିଁ ବନା ହେବ। ଭାତ ନେଇଛି, ଭାତଟାକୁ ଏମିତି ମଝିରେ ସାଇଡ଼୍ ସାଇଡ଼୍ କରିଦେବି। ଏଇ ଚିକେନ୍ ପିସ୍ ଏଥିରେ ପକେଇଦେବି ମସଲା ସହିତ। ମସଲା ସହିତ ଚିକେନ୍ ପିସ୍ ପକେଇଦେବି। ଦେଖନ୍ତୁ, ଏବେ ଚିକେନ୍ ପିସ୍ ମୁଁ ପକେଇ ଦେଇଛି ଏଥିରେ। ଯେଉଁ ପିଆଜ, ଧନିଆ ପତ୍ର ପକେଇଦେବି ଉପରେ ସବୁ। ଟିକେ ଏଥିରେ ମୁଁ ଦେଶୀ ଘିଅ ପକେଇଦେବି ଭଲ ଫ୍ଲେଭର୍ ଆସିବା ପାଇଁ। ତାପରେ ଏବେ ତାକୁ ମୁଁ ଟିକେ 5 ମିନିଟ୍ ପାଇଁ ବସେଇଦେବି ପ୍ରେସର୍ କୁକର୍ ଖୋଳାଟା ବନ୍ଦ କରିକି। ଖୋଳାଟା ବନ୍ଦ କରିଦେବି, 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବି। ଏବେ ମୁଁ କୁକର୍ଟାକୁ ସେପଟକୁ ନେଇଯାଇଛି। ଏବେ ମୁଁ ଯେଉଁ ତରକାରୀ ବନେଇଥିଲି ଚିକେନ୍ କଷା, ସେଥିରେ ମୁଁ ଗ୍ରେଭି ବନେଇବି, ଟିକେ ଝୋଳ ଝୋଳିଆ କରିବି, କାହିଁକିନା ଆମେ ଭାତ ଖାଇବୁ। ଏବେ ସେଥିରେ ମୁଁ ପାଣି ଦେଇଦେବି, ଯେତିକି ମୋତେ ଗ୍ରେଭି ଦରକାର ସେତିକି ପାଣି ଦେବି। ଏତେ ପାଣି ଏଥିରେ ରହିବନି, ଏଇଟା ଟିକେ ଫୁଟିବ ଝୋଳଟା। ଫୁଟିଗଲା ପରେ ପାଣି ତାର ମରିଯିବ। ଲାଷ୍ଟ କିଛି ନାହିଁ, ମୁଁ ସବୁ ପକେଇଥିଲି ଏଥିରେ, ଖାଲି ଧନିଆ ପତ୍ର ପକେଇ ଗାର୍ନିସିଂ କରି। ଏବେ ଦେଖନ୍ତୁ, ଆମର ଝୋଳ ପୁରା ଫୁଟିଗଲାଣି, ଗ୍ରେଭି ରେଡ଼ି ହେଇସାରିଲାଣି। ଲାଷ୍ଟରେ ଆଉ କିଛି ନାହିଁ, ମୁଁ କେବଳ ଧନିଆ ପତ୍ର ପକେଇଦେବି। ଆମର ତରକାରୀ ବନିକି ରେଡ଼ି। ଆଉ ଫ୍ଲେମ୍କୁ ବନ୍ଦ କରିଦେବି। କେମିତି ଲାଗିଲା ରେସିପିଟି? ଅତି ସହଜ ପ୍ରଣାଳୀରେ ମୁଁ ଚିକେନଟି କଲି, ନିହାତି କମେଣ୍ଟ କରିକି ଜଣେଇବେ। ଏବେ ଯାଇକି ମୁଁ ଆପଣଙ୍କୁ ମିଶୁଛି ଖାଇବା ଟାଇମ୍ରେ। ରିୟା, କ'ଣ କରୁଛ? ରିୟା ମାମା, କ'ଣ କରୁଛ? କଲର୍ କରୁଛ? ୱାଓ, କର କର କର, ଭେରି ଗୁଡ୍, କର। ନାଇଁ ତ ଚାରି କର, ରେଡ୍ କଲର୍ ଦିଅ ନା। ଧନ, ଚକା ମଣ୍ଡି ପକେଇ ବସି କର, ଶୋଇପଡ଼ନି।
ତମେ କ'ଣ କଲର୍ କରୁ କରୁ ଶୋଇ ପଡୁଛ କ'ଣ? ରିୟା ମାମା, କଲର୍ କରୁ କରୁ ଶୋଇ ପଡୁଛ କ'ଣ? କର। ହୁଁ। ସେଇଟା କରୁଛ? ହଁ, କର।
ବାଜି।
ହୁଁ।
ବାଜି।
ହୁଁ।
ଶୁଣିପାର।
ହୁଁ। ସିଧା ବସିକି, ସିଧା ବସିକି।
ଏମିତି।
ହୁଁ।
ଆଉ ଏଇଟା ଏମିତି ଆଉ
କେତେ ମଶା ନା ମାମା, କେତେ ମଶା!
ଆଉ ଏଇଠି ଆଉ ଏମିତି।
Wow, very good. ଆଉ କର, ଆଉ କର।
ଏମିତି।
ଏଇ ସନଫ୍ଲାୱାର ଭିତରେ ୟେଲୋ କରିଦିଅ, ୟେଲୋ ଏ ସାଇଡ଼ରେ ୟେଲୋ କରିଦିଅ।
ଏମିତି ଏମିତି
ହୁଁ।
ଆଉ
ରିୟା ମାମା, କଲର୍ କଲେ ଭଲ?
ଏମିତି।
ଏଟା କୋଉ କଲର୍?
ଆଲା।
ୟେଲୋ। ରିୟା ମାମା, ତମର କ'ଣ ଦେହ ଭଲ ନାହିଁ? ଜର ହଉଛି? ଟିକେ କହିଦେଲ ସମସ୍ତଙ୍କୁ ମାମା, ଟିକେ କହିଦେଲ ମୋର ଜର ହଉଛି। ଜର ହଉଛି। ହଁ, ଓହୋ, ମୁଁ ଗୁଲୁ। ହୁଁ। ଆଉ ଗୋଟେ ହାଉସଟା କରିଦିଅ, ଆଉ ଗୋଟେ ଫ୍ଲାୱାର ଆଉ ଦୁଇଟା କରିଦିଅ, ହାଉସଟା କରିଦିଅ। ହାଇ କହ।
I.
ହୁଁ, ଯା କରିବୁ, ଯା କରିବୁ, ହେଇଗଲା, ହେଇଗଲା। କରିଦେଲୁ? ଦେଖିଦେ। କହ, ମୁଁ କରିଦେଲି। କରିଦେଲି। ହୁଁ, ଭେରି ଗୁଡ୍। ବାଇ କହିଦିଅ।